18 ବର୍ଷର ଖୁଚୁରା ଟଙ୍କାରେ କିଣିଲେ ସ୍କୁଟି। ଗାଡ଼ି ଚାବି ଧରିବା ପରେ ଭାବ ବିହ୍ୱଳ ହୋଇଗଲେ ଯୁବକ। ନିଜ ସ୍ୱପ୍ନକୁ ପୂରା କରିବା ଲାଗି ସମସ୍ତଙ୍କ ମନରେ ଇଚ୍ଛାଥାଏ। ସେହିଭଳି କିଛି ସ୍ୱପ୍ନ ଦେଖିଥିଲେ ଯୁବକ। 62,000 ଟଙ୍କିକିଆ କଏନ୍ ଦେଇ କିଣିଲେ ସ୍କୁଟି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଗ୍ରାମର ବାସିନ୍ଦା ଆକାଶ ମହାପାତ୍ରଙ୍କ ସ୍ୱପ୍ନ ଥିଲା ଦୁଇ ଚକିଆ ଗାଡ଼ି କିଣିବା, ଯେଉଁଥିପାଇଁ ସେ ନିଜେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 18 ବର୍ଷ କାଳ 1 ଟଙ୍କା 2 ଟଙ୍କା କଏନ୍ ସଞ୍ଚୟ କରି ରଖୁଥିଲେ। ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବା ପାଇଁ ଦୁଇ ଚକିଆ ଗାଡ଼ି କିଣିବା ସାକାର ହୋଇଛି।
ଟଙ୍କାକିଆ କଏନ୍ ଭର୍ତ୍ତି କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମେ ତ ସବୁ ବହୁତ ଏକ୍ସାଇଟେଡ୍ ଅଛୁ, ଫାର୍ଷ୍ଟ କଥା। ତାପରେ ଚାଲିଛି ସବୁ, ଆପଣମାନେ ତ ଦେଖୁଛନ୍ତି ସବୁ।
କେତେ ବସ୍ତା ଆଣିଥିଲେ?
ମିନିମମ୍ 4 ବସ୍ତା ପାଖାପାଖି ନେଇକି ଆସିଛନ୍ତି।
ଆଉ ଏତେ କେତେ ସମୟ ଧରି ଗଣିଲେନି ଆପଣ?
ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି ଆମେ।
ଆପଣଙ୍କୁ କେମିତି ଲାଗୁଛି ଫିଲ୍? ଇରିଟେଟ୍ ଲାଗିଯାଉଥିବ, ଏତେ ସମୟ ଲାଗୁଛି।
ନାଇଁ, ଇରିଟେଟ୍ ତ ନାହିଁ, ମେ ବି ସେମିତିକା ଠିକଠାକ ସବୁ ଅଛି।
ଯୋଉ କଷ୍ଟମର ଅନ୍ୟ କମ୍ପାନୀ ସହିତ ବି ଯାଇପାରିଥାନ୍ତେ, ଆପଣଙ୍କ କମ୍ପାନୀକୁ ଆସିଲେ ହିରୋରୁ ନେଉଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି ଆମ କମ୍ପାନୀକୁ ଏତେ ସପୋର୍ଟ କରିଥିବାରୁ, ସେ ଆସିକି ନେଉଛନ୍ତି ଯେହେତୁ ଏଠୁ ଗାଡ଼ି, ତ ବହୁତ ଖୁସି ଲାଗୁଛି। ଆଉ କମ୍ପାନୀ ତରଫରୁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ଆସିକି ଏଠି ଗାଡ଼ି ନେଉଛନ୍ତି।
ଗରିବ ପରିବାରରୁ ଜନ୍ମ ହୋଇଥିବାରୁ ଗାଡ଼ି ଚଢ଼ିବା ସ୍ୱପ୍ନ ଅସମ୍ଭବ ହୋଇଥିଲେ ହେଁ ତାକୁ ପୂରା କରିବା ପାଇଁ ଦୀର୍ଘ ଦିନରୁ ଅର୍ଥ ସଞ୍ଚୟ କରି ଆସୁଥିଲେ। ଯାହାପରେ ବାରିପଦାସ୍ଥିତ ହିରୋ ସୋରୁମରୁ ଗାଡ଼ି ଆଣିବା ପାଇଁ ତାଙ୍କ ସମ୍ପର୍କୀୟଙ୍କ ସହ 4 ବସ୍ତା ଟଙ୍କିକିଆ କଏନ୍ ନେଇ ଯାଇଥିଲେ। ଏନେଇ ସୋରୁମ୍ ଡିଲର କହିଛନ୍ତି ଯେ ଖୁଚୁରା ଟଙ୍କା ନେଇ ଏହି ଯୁବକ ଯେତେବେଳେ ଆମ ପାଖକୁ ଆସିଥିଲେ, ଆମେ ଚକିତ ହୋଇପଡ଼ିଥିଲୁ। ହିରୋ କମ୍ପାନୀ ପ୍ରତି ଥିବା ବିଶ୍ୱାସକୁ ଆଖି ଆଗରେ ରଖି ଗ୍ରାହକଙ୍କ ଖୁସି ପାଇଁ ସୋରୁମ୍ ମାଲିକ ଗାଡ଼ି ଦେବା ପାଇଁ ରାଜି ହୋଇଯାଇଥିଲେ। ଯାହାପରେ ସୋରୁମର 12 ଜଣ କର୍ମଚାରୀଙ୍କୁ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଟଙ୍କା ଗଣିବା ପାଇଁ।
4 ବସ୍ତା କଏନ୍ ଆଣିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ସେମିତି କିଛି କଷ୍ଟ ଲାଗୁନି, ଖୁସି ଲାଗୁଛି ଆପଣ କାମ କରିବା ପାଇଁ। ସେ ଏତେ ମାନେ ତାଙ୍କର ଗୋଟେ ଆଶା ପୂରଣ ହବ, ସେ ଗାଡ଼ି ନେଇକି ଯିବେ ଏଇଠୁ। ଆମକୁ କିଛି କଷ୍ଟ ହଉନି, ଆମେ ଖୁସିରେ କାମ କରୁଛୁ।
ଯେ ଜଣେ ବ୍ୟକ୍ତି ଏତେ ଟଙ୍କା ଆପଣ ଗଣୁଛନ୍ତି, ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା, ଆହୁରି ସମୟ ଲାଗିବ, ଆପଣଙ୍କୁ ଇରିଟେଟ୍ ଲାଗୁଛି?
ନା, ଆମେ ପୁରା ଏକ୍ସାଇଟମେଣ୍ଟରେ ଗଣୁଛୁ।
ହେଲେ କଣ କହିବେ, ସେଇ ବ୍ୟକ୍ତି ଗାଡ଼ି ନେଉଛନ୍ତି, ତାଙ୍କ ପାଇଁ କଣ କହିବେ?
ସିଏ ବହୁତ ଦିନରୁ ଆଶା ରଖିକି ସବୁ ପଇସା ତାଙ୍କର ସଞ୍ଚିକି ରଖିଥିଲେ ସବୁ, ତ ଆଜି ସେ ନେଇକି ଆସିଛନ୍ତି। ଆମେ ତାଙ୍କୁ ସର୍ଭିସ ଦଉଛୁ, ସେ ବି ବହୁତ ଖୁସି ଅଛନ୍ତି।
ଧନ୍ୟବାଦ। ତ କଣ କଣ ସବୁ ଆଣିଛନ୍ତି? କଏନ୍ ଦେଇଛନ୍ତି ନା ଟଙ୍କା କ୍ୟାସ୍ ମଧ୍ୟ?
କଏନ୍ ତ ଦେଇଛନ୍ତି, କଏନ୍ ଗଣା ଚାଲିଛି ବର୍ତ୍ତମାନ।
ଆନୁମାନିକ କେତେ ଟଙ୍କା ଅଛି?
62,000 ଟଙ୍କା।
ତ କେତେ ସମୟ ହେଲାନି ଗଣିଲେନି ଆପଣ?
ଘଣ୍ଟେ ଉପରେ ହବ, ଦେଢ଼ ଘଣ୍ଟା ପାଖାପାଖି ହବ। ଆଉ ତଥାପି ଆହୁରି ଲାଗିବ 3-4 ଘଣ୍ଟା।
3-4 ଘଣ୍ଟା ଲାଗିବ।
ବେଶୀ।
ଆପଣଙ୍କର ଯୋଉ ଏତେ ସମୟ ପରିଶ୍ରମ, ଆପଣଙ୍କୁ କିଛି ବାଧୁଛି ପରିଶ୍ରମ ହଉଛି ବୋଲି?
ନା, ପରିଶ୍ରମ କାହିଁ, ଏଇଟା ତ କାମ କରିନେଲା ପରେ ହିଁ ଆମେ ଇଏକୁ ଆସିବ ନା।
ଗୋଟେ କଷ୍ଟମର ଯେତେବେଳେ ଆସୁଛି ଟଙ୍କିଆ କଏନ୍ ନେଇ, ଏଥିରେ ଏତେ ସମୟ ଯାଉଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଯେ ଲୋକ ଗାଡ଼ି ଗୋଟେ କିଣିବା ପାଇଁ ଜୀବନ ସାରା ଏତିକି ପଇସା ସଞ୍ଚୟ କରିକି ସେ ନେଇକି ଆସିଛନ୍ତି ଆମ ପାଖକୁ, ତେଣୁ କଷ୍ଟମରକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ହିରୋ ପ୍ରତି ତାଙ୍କର ଯୋଉ ରହିଛି ଶ୍ରଦ୍ଧା, ସେ ଗାଡ଼ି ଅନ୍ୟ ଗାଡ଼ି ତ କିଣି ପାରିଥାନ୍ତେ, ଆପଣଙ୍କ ପାଖକୁ ଆସୁଛନ୍ତି।
ଆଜ୍ଞା, କାହିଁକି ନା ଆମ ଉପରେ ଟ୍ରଷ୍ଟ ଅଛି ତାଙ୍କର, ସେଇଥିପାଇଁ ସେ ଆସିଲେ।
ତେବେ ତାଙ୍କର ଏପରି ପ୍ରୟାସ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମୟୂରଭଞ୍ଜରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.